ଗୁଡ଼ର ପାଗ।
ଠିକ ଅଛି, ସେଥିର୍ଲାଗି ଦାୟୀ କିଏ?
ଆମେ କହିଛୁ ସବୁବେଳେ।
ଆପଣ କହିଲେ କାଣା ହେବା?
ହେଲା, ଆମେ ଦେଖୁଛୁ।
ନାଇଁ, ଏଇଟାକୁ ଟେଷ୍ଟ କରି ଆପଣ ଲ୍ୟାବ୍ କେ ପଠଉନ୍, ଏବେ ଏଇଟା ସିଲ୍ କରୁନ୍, ଟେଷ୍ଟ କରୁନ୍। ଏଇଟା ହାତରେ, ଏଇଟା ଆପଣ ଏକ୍ସପାୟରି, ଏଟାକେ ମିଟେଇ ଦେବି, ଆନୁନ୍ ଗୋଟେ ଡିଓଟେ ଆନୁନ୍, ମୁଇଁ ଡିଓଟା ମାରିବି, ଏଇଟା ମିଟି ଯିବା। ଏଇଟା ଏକ୍ସପାୟରି, ଏଟାକେ ରିପିଟେସନ ହେବା।
ଏକ୍ସପାୟରି ତ ଆମେ ନାଇଁ କରବାର
ଆଜ୍ଞା। ଏଇଟା ଏକ୍ସପାୟରି ନାଇଁ ନା, ଏଟା କିଛି ସିଡ୍ୟୁଲ ଏକ୍ସପାୟରି ନାଇଁ ନା।
ଆମେ ତ ସେ ଯେନ୍ 1 ତାରିଖ ଦିନ ସନ୍ଧ୍ୟା ତକ
ଆଚ୍ଛା ଆଜ୍ଞା, ଏଇଟା କାଣା ପ୍ରସ୍ତୁତି ତାରିଖ ହାତରେ ଲେଖିବେ କି ଆପଣ?
ନାଇଁ, ବିଲକୁଲ ମନା କରାହେଇଛି।
ତ ଏଇଟା କାହିଁକି ହଉଛି?
ଆମେ ତ ତାକୁ
ନାଇଁ, ଇଥିର୍ ଲାଗି ଦାୟୀ କିଏ ହେବା? ଇଥି ଯଦି ଗୋଟେ ଛୁଆ ଫୁଡ ପଏଜନିଂ ରେ ମରବା, ଆପଣ ଦାୟୀ ହେବେ କେଁ? ମତେ ଆପଣ ଲେଖିକିରି ରିଟର୍ନ ଦଉନ୍।
ହଉ, ହେଲା ଭାଇ, କର୍ମା।
କାଣା କରବେ ଏଇଟା? ଇତାର ଉପରେ ତିନିଟା ମିଟିଂ ହେଲାନ, ହଉଛି କି ସମସ୍ତଙ୍କୁ? ଆମେ ଗୋଟେ ଯାଞ୍ଚ କମିଟି ହେଇଥିଲା, ସେଟା ବି ନାଇଁ ହେଲା। କାଣା କରବେ ଆପଣ? ଆପଣ ଏଇଟା ଖାଉନ୍ ଏଠି।
କମିଟି କାଁ ହେଲା ଭାଇ?
ମୁଇଁ କମିଟି ଫମିଟି ଆଉ କିଛି ନାଇଁ କର, ମୁଇଁ ଏଇଟା ହିତାଧିକାରୀନୁ ଆଣିଛେ। ଇତି ଆପଣ ଏବେ ଭୁବନେଶ୍ୱର ଯାଅ, ଯଦ୍ୱାରା କି ଜାଣିପାରିବେ କି ଇତି କାଣା କାଣା ମିଶୁଛି, ଇତି ବିଷ ମିଶୁଛି କି ଅମୃତ ମିଶୁଛି।
ସେ ଭାଇ ଯୋଉଟା କହୁଛନ୍,
ଯଦି ଇଟାକେ ନାଇଁ କରବେ ଆପଣ ମାନେ, ଇ କିଛି ମତଲବ ନାଇଁ।
ଆଉ ସେଟା ଟେଷ୍ଟିଂ
ଆମେ ତ ଜାଣି ନାଇଁ ପାରୁ, ଇତି ଅଟା ମିଶୁଛେ କି ଇତି କୁକୁରା ଦାନା ମିଶୁଛେ, କାଣା ମିଶୁଛେ ଆମେ ନାଇଁ ଜାନି। 7 ମାସ ପର୍ଯ୍ୟନ୍ତ ଶିଶୁ କେବଳ ମା କ୍ଷୀର ଦିଅନ୍ତୁ, ତାପରେ ଏଟାକୁ ଦିଅନ୍ତୁ, ତାପରେ ଛୁଆଟା ମରିଯାଉ। ଏଇଟା ଯୋଜନା। ପୁଷ୍ଟିକର ଖାଦ୍ୟ ପାଇଁ, ଅପପୁଷ୍ଟି ପାଇଁ ଛୁଆକୁ ପୁଷ୍ଟିକର ଖାଦ୍ୟ ଦେଲା ବେଳକୁ ଏଇଟା ଶୋଷଣ। ଆପଣମାନଙ୍କର ପାଖରେ ଫୁଟେଜ ନାଇଁ, ମତେ ଗୁଟେ ଫୁଟେଜ ମାସରେ ଦେଖୁନ୍। ଆଉ ଇମିଡିଏଟ ଆପଣ ପଠାବାର ବ୍ୟବସ୍ଥା କରୁନ୍।
ସେ ଏଜେଣ୍ଟକେ ତ ବନ୍ଦ ହେଇଗଲେ, ବାପରେ ସିଲ୍ କରୁନ୍।
ସେଟା ବି ଆପଣ ନାଇଁ କରବେ, ଏଇଟା କାଣା ଖାମଖିଆଲି ଜିନିଷ?
ପଠେଇ ଦେଲା ପରେ ଯଦି ଏଟା କିଛି ତ୍ରୁଟି ବାହାରିଲା, ସେ ଏଜେଣ୍ଟ
ଆଜ୍ଞା, ଆଜ୍ଞା, ପ୍ରତ୍ୟେକ ଇମାନଙ୍କର ଯେନ୍ ୟୁନିଟରେ ଏଇଟା ଗୋଟେ ଫୁଡ ଇଣ୍ଡଷ୍ଟ୍ରି, ସେନ ବହୁତ ସେନ୍ସିଟିଭ ହେ। ସେନ ଗୋଟେ କାହାର ବାଲ ବି ପଡ଼ିଯିବା, ସେଥିଲାଗି ଇନଫେକ୍ସନ ହବା। କେନ୍ ଗୋଟେ ଝିଟପିଟି ଲାଞ୍ଜ ବି ପଡ଼ିଯିବା, ସେଥିଲାଗି। ଆପଣ ଏଇଟା ଖାଇବେ, ମୁଇଁ ତ ଦେବି, ଆପଣ ଖାଇବେ ନା ନାଇଁ?
ଠିକ ଅଛି, ମୁଁ ତାଙ୍କୁ ଇଏ କରୁଛି, ଇନଷ୍ଟ୍ରକ୍ଟ କରୁଛି, ସେ ନେକ୍ସଟ ଟାଇମ୍।
ଇନଷ୍ଟ୍ରକ୍ଟ କଲେ କାଁ ହବା? ଏଇଟା ଖାଉନ୍, ଆପଣ ଜାଣିପାରିବେ। ବିଲକୁଲ ନାଇଁ, ଏଟାକେ ଟେଷ୍ଟ କରବେ, ଆପଣ ଲ୍ୟାବ୍ କେ ପଠାବେ। ମୁଇଁ ବିଲକୁଲ ଇତେ ମତେ 50 ଲୋକ କମ୍ପ୍ଲେନ ଦଉଛନ୍।
ନାଇଁ, ଆମରଟା ଯେନ୍ ଦିନ 1 ତାରିଖ ବାଣ୍ଟି ଦଉଛୁ।
ଆପଣ ଖାଇବେ ଏଇଟା ଅଛି। କେନ୍ତା ଲାଗୁଛେ?
ନାଇଁ ଦିଆ ହୁଏ। ଏଟା କି ଗୋଟେ ରଖି ଦେଇଛେ ଆଜ୍ଞା। ଆକ୍ଚୁଆଲି 1 ତାରିଖ ଦିନ ଆମେ ବାଣ୍ଟି ଦଉଛୁ ସନ୍ଧ୍ୟାରେ। ବାଇଚାନ୍ସ ଗୋଟେ କେନ ରହିଯାଇଥିବା ଯଦି କି ଆଣିଛନ୍ ବୋଲେ କି କହିଲେ।
ଠିକ ଅଛି, ନେକ୍ସଟ ଟାଇମ୍ ମୁଁ ନେକ୍ସଟ ଅଛି, ମୁଁ ନିଜେ ଗୋଟେ
ଆମେ ଗ୍ରାଉଣ୍ଡ ଜିରୋ କେ ଯିବା। ଗ୍ରାଉଣ୍ଡ ଜିରୋ କେ। ଆପଣ ଗୋଟେ ଚାମଚ ଖାଉନ୍, କେନ୍ତା ଲାଗୁଛି? ନାଇଁ, ଆପଣ ଖାଉନ୍, ନାଇଁ, ଖାଇବାକେ ପଡ଼ବା। ମୁଇଁ ତ କହୁଛି। ନାଇଁ, ଆପଣ ଖାଉନ୍, ଟେଷ୍ଟ କରୁନ୍।
ଚେକ୍ କରିବେ ହେଲା।
ସାର୍, ଗୁଟେ ଫୁଡ ଇଣ୍ଡଷ୍ଟ୍ରିଜରେ I know that head cap, without mask, without foot dress ନାଇଁ ପିନ୍ଧିକିରି ସେନକେ ଆଲାଉ ନାଇଁ ହେବାର କଥା।
ମୁଁ ନିଜେ
ଆପଣଙ୍କର ପାଖେ ଯେନ୍ ଭିଡିଓ ଅଛି, ମତେ ଦେଖୁନ୍, ସେ ଭିଡିଓରେ ଅଛି କି କାଣା ଦେଖୁନ୍।
ଆପଣ ଶୁଣନ୍ତୁ, ନେକ୍ସଟ ଇଏରେ ଆମେ ଯିବୁ, ମୁଁ ନିଜେ ପର୍ସନାଲି ଚେକ୍ କରିବି, ହେଲା? ଏଇଟା ଟିକେ
ଇନେ କାଣା ହେଲା କି ସିଡିଓ ମ୍ୟାଡାମ, ଗଲା ମିଟିଂରେ ଆମେ ଆଲୋଚନା କଲା, ଯେନ୍ କମିଟି କଲା, ଆପଣଙ୍କର ଦାୟିତ୍ୱ ଥିଲା, ସେ କମିଟି ବାଲାକୁ ଇମିଡିଏଟ ଆପଣ ନେଇକିରି ସେଟା
ମୁଇଁ ନାଇଁ ନିଏ, ମୁଇଁ ଛୁଆ ଆପଣଙ୍କୁ, ଆପଣ ଲ୍ୟାବ୍ କେ ପଠଉନ୍ ନା, ଏଇଟା ସିଲ୍ କରୁନ୍ ନା।
ଆପଣ 23 ତାରିଖ ଆପଣ ଚେକ୍ କରିପାରିବେ ହେଲା, ପରେ ଭିଜିଟ୍ କରିପାରିବେ। ଆପଣ
କମିଟିରେ ଯେନ୍ମାନେ ଅଛନ୍, ଆଉ ବି ଯେନ୍ମାନେ ଯିବେ, ନିହାତି ଭାବେ କରିପାରିବେ।
ଆପଣ ପାଖ ପାଖରେ ଆପଣ ଦେଖନ୍ତୁ।
ଯୋଗ୍ୟ, ଏଇଟା ଭଲ ଜିନିଷ ହେ। ଯଦି ଖରାପ ଥିବା, ଶହ ଶହ ଛୁଆ ମରିଯିବେ, ସେଥିଲାଗି ଆପଣ ଦାୟୀ ହେବେ କେଁ? ଆପଣଙ୍କ ଛୁଆକେ ଦଉଛନ୍ କେଁ ଏଇଟା?
ନାଇଁ, ନାଇଁ।
ଚେକ୍ କରା, 7 ଦିନର କାଇଁ ଅଛି ମୋର ଫୋନ ଦିଅ, ଗାଇଡଲାଇନ ଦେଖୁନ୍। 7 ଦିନରେ ଆପଣ
ନାଇଁ ଯାଇବେ। କିନ୍ତୁ ଆମେ ପ୍ରତି 23ରେ
ଆପଣ ସେ କମିଟି ଆଜ୍ଞା ନାଇଁ ଯାଉନ୍।
ଆପଣ ପର୍ସନାଲି ଦେଖନ୍ତୁ, ହେଲା। ପର୍ସନାଲି ନିଜେ ଯାଆନ୍ତୁ ଦେଖନ୍ତୁ।
ନହେଲେ ଏତେ କଦର୍ଯ୍ୟ ନାଇଁ।
ନେକ୍ସଟ ଆପଣ କେବେ ଅଛି?
ନାଇଁ, ଏଇଟା କଦର୍ଯ୍ୟ ବୋଲି ଆପଣ ଭାବୁଛନ୍ତି?
କେବେ ଅଛି?
ଏଇଟା କଦର୍ଯ୍ୟ। Guide of implementation of take home ration 2018 guideline ଯେନ୍ଟା ଅଛି, ଆପଣ ସେ ଗାଇଡଲାଇନ କେ ପଢିଛନ୍? ପଢିଛନ୍। ଏଇଟା ହଉଛି Supplementary Nutrition Program of ICDS scheme for the adolescents girl. Varieties of ଶିଶୁ, ମାନେ ପ୍ରସବ ମା ଏମାନଙ୍କର ଲାଗି ଆମେ ନ୍ୟୁଟ୍ରିସନର ବ୍ୟବସ୍ଥା ଆପଣଙ୍କର ଆଡୁ, ICDS ଆଡୁ କରାହଉଛି। ଆଚ୍ଛା, ସେ ମାନ ଯାଞ୍ଚ କରବାର ଲାଗି ଯେନ୍ ପ୍ରଡକ୍ସନ ହାଉସ ଅଛି, ସେ ପ୍ରଡକ୍ସନ ହାଉସ କେ ମାନ ଯାଞ୍ଚ କରବାର ଲାଗି ଗୋଟେ କମିଟି ହେଇଥିଲା, ଯେନ୍ କମିଟି କେ ଆପଣଙ୍କୁ ରିପୋର୍ଟ ନାଇଁ ଦେଇ ଆପଣ ସେମାନଙ୍କୁ ପର୍ସନାଲି କଣ୍ଟାକ୍ଟ କରିଥିଲେ, ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଜିନିଷ ରହିଲା, ଆପଣଙ୍କର ସେ ଗାଇଡଲାଇନରେ 19 ନମ୍ବର ପୃଷ୍ଠାରେ ଗୋଟେ ଗାଇଡଲାଇନ ଅଛି, ପୁଷ୍ଟିରୁ ସେମାନେ ବଞ୍ଚିତ ନାଇଁ ହଉନ୍ ବୋଲି ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ଯୋଜନା।
ଆଉ ଗୋଟେ ମା ଗର୍ଭରେ ତାର ଶିଶୁ ସେ ଖାଇକିରି ହୃଷ୍ଟପୁଷ୍ଟ ହବା ବୋଲି ଆମର ଯୋଜନା। ସେ ଦୁହି ଯୋଜନାକେ କେତେ ଏଇଟା ପୁରା ସେନ୍ସିଟିଭ ଜିନିଷ। ଇତି ଆପଣ ମାନେ ଆମେ ମାନେ ଇନ ଜେନେରାଲ ଲୋକ ଟିକେ ଖାଇଦେମା, ସେଟା ଯଦି କିଛି ଖରାପ ଥିବା କିଛି ଏଫେକ୍ଟ ନାଇଁ କରେ, କିନ୍ତୁ ଶିଶୁ ଆଉ ଗୋଟେ ପ୍ରସବ ମା ସେ ଦୁଇ ଜଣ ଖାଇଲେ ସେଟା ତାଙ୍କର ଲାଗି ହାନିକାରକ ହବା। ଆଉ ସେଟା ଗୋଟେ ସେନ୍ସିଟିଭ ଜିନିଷ, ଆପଣ ମାନଙ୍କର ଲାଗି ସେଟା ନେଗ୍ଲିଜେନ୍ସ ହେଇପାରେ। ମୁଇଁ ସେଥିଲାଗି ନାଇଁ କର। ମୁଇଁ ଏଇ ଜାଗାରେ ମୋର ପଞ୍ଚାୟତ ହଉ କି ମୋର ଅଞ୍ଚଳର ଯେ ପଞ୍ଚାୟତ ବି ହଉ, ମୁଇଁ କିଛି ଆପଣ ଯେନ୍ ପ୍ରଡକ୍ସନ ସପ୍ଲାଏ କରୁଛନ୍ ତାର କିଛି ସାମ୍ପଲ ଆଣିଛେ। ମୋର ରିକ୍ୱେଷ୍ଟ, ଆପଣ ପ୍ରଥମେ ଖାଉନ୍, ବିଡିଓ ସାର୍ ଖାଉନ୍, ଯେତେ ଡେସ୍କରେ ଫ୍ରଣ୍ଟ ଡେସ୍କରେ ବସିଛନ୍ ସମସ୍ତେ ଖାଉନ୍। ପ୍ରଥମେ ଆମେ ଚେଷ୍ଟା କରମା କି ଆମେ ଖାଇମା। ଆମେ ଖାଇଲା ପରେ ପିଆରଆଇ ମେମ୍ବର ମାନେ ଖାଇବେ। ପିଆରଆଇ ମେମ୍ବର ମାନେ ଖାଇଲା ପରେ ଯଦି ସେଟା ଠିକ ଅଛି ତ ଆମେ ଟେଷ୍ଟ ଜାଣିପାରମା, ଟେଷ୍ଟରୁ ଆମକୁ ଜଣା ପଡିଯିବା। ତାରପରେ ଯଦି ସେ ଟେଷ୍ଟ ଠିକ ବି ଅଛେ, ସେଟାକେ ଇନୁ ଯେନ୍ ପ୍ୟାକେଟ ଖୋଲା ହବା, ସେ ପ୍ୟାକେଟ କେ ଭୁବନେଶ୍ୱର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।